Good morning friends, morning bulletin ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଦେଖିବା କ'ଣ ରହିଛି ଆଜିର 20ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ସମ୍ପୂର୍ଣ୍ଣ ଖବର ପାଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନମ୍ବର 1, ଓଡ଼ିଶା ଏବେ ପୁଞ୍ଜି ବିନିଯୋଗ ଲାଗି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି, କହିଲେ ମୁଖ୍ୟମନ୍ତ୍ରୀ। Brands of Odisha Pride of India Sambad Corporate Excellence Awards 2023ର ପୁରସ୍କାର ବିତରଣ ସମାରୋହ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ପୌରୋହିତ୍ୟରେ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମରେ ସମ୍ବାଦ ଗ୍ରୁପର ପରିଚାଳନା ନିର୍ଦ୍ଦେଶିକା ମୋନିକା ନେୟର ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲରେ ଯୋଗଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜର ଭିଡିଓ ବାର୍ତ୍ତାରେ କହିଛନ୍ତି, ଓଡ଼ିଶା ଏବେ ପୁଞ୍ଜି ବିନିଯୋଗ ଲାଗି ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ନମ୍ବର 2, ଚୀନର ଜଳଯୁଦ୍ଧ ଆଶଙ୍କା। ଗଲୱାନ ଓ ତାୱାଙ୍ଗରେ ଭାରତୀୟ ସେନାର ପ୍ରବଳ ପ୍ରତିରୋଧ ଆଗରେ ହାର ମାନିଥିବା ଚୀନ ଏବେ ଜଳଯୁଦ୍ଧ କରିବା ଆଶଙ୍କା ରହିଛି। ବ୍ରହ୍ମପୁତ୍ର ନଦୀ ଜଳକୁ ନେଇ ଚୀନ ଆଗକୁ କିଛି ବଡ଼ ଅନର୍ଥ କରିପାରେ ବୋଲି ଭାରତ ସନ୍ଦେହ କରୁଛି। ଅରୁଣାଚଳ ପ୍ରଦେଶର ସୀମା ନିକଟରେ ୟାରଲଙ୍ଗ ଜଙ୍ଗକୁ ନଦୀ ଉପରେ ଚୀନ 60,000 ମେଗାୱାଟ କ୍ଷମତା ବିଶିଷ୍ଟ ଏକ ଅତି ବୃହତ୍ ଜଳବିଦ୍ୟୁତ୍ ପ୍ରକଳ୍ପ ଆରମ୍ଭ କରିବାକୁ ଯୋଜନା କରିଛି। ନମ୍ବର 3, କର୍ଣ୍ଣେଲ ପାହ୍ୟାକୁ ପଦୋନ୍ନତି ପାଇବେ 108 ମହିଳା ସେନା ଅଧିକାରୀ। ଲେଫ୍ଟନାଣ୍ଟ କର୍ଣ୍ଣେଲରୁ କର୍ଣ୍ଣେଲ ପାହ୍ୟାକୁ ପଦୋନ୍ନତି ଦେବା ଲାଗି ଭାରତୀୟ ସେନା ମହିଳା ଅଧିକାରୀମାନଙ୍କ ସ୍ପେଶାଲ ସିଲେକ୍ସନ ବୋର୍ଡ ପ୍ରକ୍ରିୟା ଚଳାଇଥିବା କଥା ସେନା ଅଧିକାରୀମାନେ କହିଛନ୍ତି। ସେନାର ପୁରୁଷ ଅଧିକାରୀମାନଙ୍କ ସହିତ ମହିଳା ଅଧିକାରୀମାନଙ୍କୁ ସମକକ୍ଷ କରିବା ନିମନ୍ତେ 2023 ଜାନୁଆରୀ 2ରୁ ଆରମ୍ଭ ହୋଇଥିବା ଏହି ପ୍ରକ୍ରିୟା ଜାନୁଆରୀ 22 ତାରିଖ ପର୍ଯ୍ୟନ୍ତ ଚାଲିବ। ଖାଲି ପଡ଼ିଥିବା 108 ପଦବୀ ପାଇଁ ସମୁଦାୟ 244 ଜଣ ମହିଳା ଅଧିକାରୀଙ୍କ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀମାନଙ୍କୁ ମନୋନୟନ କରାଯିବ। ନମ୍ବର 4, ପାକ୍ ପ୍ରଧାନମନ୍ତ୍ରୀଙ୍କ ପ୍ରସ୍ତାବ ଉପରେ ଜବାବ ରଖିଲା ଭାରତ। ଆଲୋଚନା ପାଇଁ ହିଂସାମୁକ୍ତ ବାତାବରଣ ଲୋଡ଼ା। ପାକିସ୍ତାନ ପ୍ରଧାନମନ୍ତ୍ରୀ ଶହବାଜ ସରିଫ ନିକଟରେ କାଶ୍ମୀର ପ୍ରସଙ୍ଗ ସମେତ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ଆଲୋଚନା ମାଧ୍ୟମରେ ସମାଧାନ ପାଇଁ ଭାରତକୁ ପ୍ରସ୍ତାବ ଦେଇଥିଲେ। ଭାରତ ଗତକାଲି ଏହାର ଜବାବ ଦେଇଛି। ଭାରତ କହିଛି, ଏହା ସବୁବେଳେ ପାକିସ୍ତାନ ସହ ଏକ ସ୍ୱାଭାବିକ ପଡ଼ୋଶୀ ସମ୍ପର୍କ ଚାହିଁଛି, କିନ୍ତୁ ଏଭଳି ଏକ ସମ୍ପର୍କ ଏବଂ ଆଲୋଚନା ପାଇଁ ହିଂସାମୁକ୍ତ ଓ ଆତଙ୍କମୁକ୍ତ ବାତାବରଣ ଲୋଡ଼ା। ବିଦେଶ ବ୍ୟାପାର ମନ୍ତ୍ରାଳୟ ମୁଖପାତ୍ର ଅରିନ୍ଦମ ବାଗଚି ଆଜି ଏହି ଟିପ୍ପଣୀ ଦେଇଛନ୍ତି। ୟୁଏଇର ଏକ ନ୍ୟୁଜ୍ ଚ୍ୟାନେଲରେ ସାକ୍ଷାତକାର ଦେଇ ସରିଫ ନିକଟରେ କହିଥିଲେ ଯେ ପାକିସ୍ତାନ ଭାରତ ସହ ତିନୋଟି ଯୁଦ୍ଧ ଲଢ଼ିବା ପରେ ଶିକ୍ଷା ଗ୍ରହଣ କରିଛି। ନମ୍ବର 5, 1.5 ଲକ୍ଷ କୋଟିର 9 ବଡ଼ ପ୍ରକଳ୍ପ ମଞ୍ଜୁର। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 2022ରେ ଓଡ଼ିଶାରେ ନିବେଶ ପାଇଁ ଆସିଥିବା ନଅଟି ଶିଳ୍ପ ପ୍ରକଳ୍ପକୁ ଉଚ୍ଚସ୍ତରୀୟ ମଞ୍ଜୁରୀ କର୍ତ୍ତୃପକ୍ଷ ଗତକାଲି ଅନୁମୋଦନ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ କର୍ତ୍ତୃପକ୍ଷର 30ତମ ବୈଠକରେ ଏହି ପ୍ରକଳ୍ପଗୁଡ଼ିକୁ ମଞ୍ଜୁରୀ ମିଳିଛି। ଉକ୍ତ ନଅଟି ପ୍ରକଳ୍ପରେ ମୋଟ 1,53,074.63 କୋଟି ଟଙ୍କା ନିବେଶ ହେବ। ଏହି ନିବେଶ ଫଳରେ ରାଜ୍ୟରେ 27,030ରୁ ଅଧିକ ଲୋକଙ୍କ ପାଇଁ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ନମ୍ବର 6, ଏସସି, ଏସଟି ଓ ବରିଷ୍ଠ ନାଗରିକଙ୍କୁ ବଜେଟରେ ମିଳିବ ଗୁରୁତ୍ୱ। ଆସନ୍ତା ମାସରେ 2023 ଆଉ 24 ଆର୍ଥିକ ବର୍ଷ ପାଇଁ ସଂସଦରେ ଉପସ୍ଥାପନ ହେବାକୁ ଥିବା ବଜେଟରେ କେନ୍ଦ୍ର ସରକାର ତଫସିଲଭୁକ୍ତ ଜାତି, ତଫସିଲଭୁକ୍ତ ଜନଜାତି ଏବଂ ବରିଷ୍ଠ ନାଗରିକଙ୍କ ସ୍କିମ୍ ଉପରେ ଗୁରୁତ୍ୱ ଦେବେ। ଚଳିତ ବର୍ଷ ନଅଟି ରାଜ୍ୟ ଏବଂ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳରେ ନିର୍ବାଚନ ହେବାକୁ ଥିବାବେଳେ ଆସନ୍ତା ବର୍ଷ ସାଧାରଣ ନିର୍ବାଚନ ହେବ। ତେଣୁ ବଜେଟରେ ସରକାର ଏଭଳି ନିଷ୍ପତ୍ତି ନେବାର ସମ୍ଭାବନା ରହିଛି। ନମ୍ବର 7, ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟରେ ହେବ ଜନଜାତି ପାଠାଗାର। ଓଡ଼ିଶା କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ଚକ୍ରଧର ତ୍ରିପାଠୀ ଗତ 17 ତାରିଖରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସାକ୍ଷାତ କରି କୋରାପୁଟରେ ଏକ ବିଶ୍ୱସ୍ତରୀୟ ଜନଜାତି ପାଠାଗାର, ସଂଗ୍ରହାଳୟ ଓ ଗବେଷଣା ପ୍ରତିଷ୍ଠାନ ଖୋଲିବାକୁ ପ୍ରସ୍ତାବ ଦେଇଛନ୍ତି। ଏ ସମ୍ପର୍କରେ ରାଷ୍ଟ୍ରପତିଙ୍କ ସହ ଏକ ସକାରାତ୍ମକ ଆଲୋଚନା ହୋଇଛି। ଜନଜାତି ସମ୍ପ୍ରଦାୟର ଉନ୍ନତି ପାଇଁ କୁଳପତିଙ୍କ ପଦକ୍ଷେପକୁ ରାଷ୍ଟ୍ରପତି ପ୍ରଶଂସା କରିଛନ୍ତି। ନମ୍ବର 8, ମାସ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ନ ଦେଲେ ଦରମା ନାହିଁ। ହସ୍ତତନ୍ତ, ବୟନ ଓ ହସ୍ତଶିଳ୍ପ ବିଭାଗର ସମସ୍ତ ସରକାରୀ କର୍ମଚାରୀ ଜାନୁଆରୀ ଶେଷ ସୁଦ୍ଧା ସମ୍ପତ୍ତି ତାଲିକା ଦାଖଲ ନ କଲେ ଫେବୃଆରୀ ମାସର ଦରମା ବନ୍ଦ ହୋଇଯିବ ବୋଲି ଚେତାବନୀ ଦେଇଛନ୍ତି ହସ୍ତତନ୍ତ ବିଭାଗର ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ। ଚିଠିରେ ଶ୍ରୀ ପାଢ଼ୀ ଜଣାଇଛନ୍ତି ଯେ ଅନଲାଇନରେ ନିର୍ଦ୍ଧାରିତ ଫର୍ମାଟରେ ଏଚଆରଏମଏସ୍ ପୋର୍ଟାଲରେ ସମସ୍ତ କର୍ମଚାରୀ ସମ୍ପତ୍ତି ତାଲିକା ଦାଖଲ କରିବେ। ଏହି ନିର୍ଦ୍ଦେଶନାମା ବିଭାଗର କେନ୍ଦ୍ରୀୟ ସେବା ଓ ସର୍ବଭାରତୀୟ ସେବାର ପଦାଧିକାରୀମାନଙ୍କ ନିମନ୍ତେ ମଧ୍ୟ ପ୍ରଯୁଜ୍ୟ ବୋଲି ଡକ୍ଟର ପାଢ଼ୀ ସ୍ପଷ୍ଟ କରିଛନ୍ତି।
ନମ୍ବର 9, ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20 କୋଟି ଦେଲା ଓସିପିଏଲ୍। ରାଜ୍ୟ ସରକାରଙ୍କ କୋଇଲା ଉଦ୍ୟୋଗ ଓଡ଼ିଶା କୋଲ୍ ଆଣ୍ଡ ପାୱାର ଲିମିଟେଡ୍ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 20 କୋଟି ଟଙ୍କା ପ୍ରଦାନ କରାଯାଇଛି। ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ି ହୋଇଥିବା ବେଳେ ଶକ୍ତିମନ୍ତ୍ରୀ ପ୍ରତାପ କେଶରୀ ଦେବ ଓ ବିଭାଗୀୟ ଅତିରିକ୍ତ ମୁଖ୍ୟ ସଚିବ ନିକୁଞ୍ଜ ବିହାରୀ ଧଳଙ୍କୁ ଓସିପିଏଲ୍ର ସିଇଓ ସାରିପୁତ୍ତ ମିଶ୍ର ଚେକ୍ ହସ୍ତାନ୍ତର କରିଛନ୍ତି। ନମ୍ବର 10, ଗୁରୁଚାପ ପ୍ରଭାବ, ଜାରି ରହିବ ଘନ କୁହୁଡ଼ି। ସାମୁଦ୍ରିକ ବାୟୁର ପ୍ରଭାବ ବୃଦ୍ଧି ଯୋଗୁଁ ଆଗାମୀ କିଛି ଦିନ ପର୍ଯ୍ୟନ୍ତ ରାଜ୍ୟର ତାପମାତ୍ରା ବିଶେଷ ହ୍ରାସ ହେବାର ସମ୍ଭାବନା ନାହିଁ। ଆସନ୍ତା 4 ଦିନ ମଧ୍ୟ ଏମିତି ସ୍ଥିତି ଜାରି ରହିବ। କିନ୍ତୁ ଗୁରୁଚାପ ପ୍ରଭାବରେ ଆସନ୍ତାକାଲିକୁ ମିଶାଇ 2 ଦିନ ରାଜ୍ୟରେ ଘନ କୁହୁଡ଼ି ଦେଖାଯିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ନମ୍ବର 11, ମହଙ୍ଗା ହେଉଛି ବାହାଘର। ବର୍ଷକରେ ଖର୍ଚ୍ଚ 33% ବୃଦ୍ଧି। ହାରାହାରି ଖର୍ଚ୍ଚ 21 ଲକ୍ଷରୁ ବଢ଼ି ହେଲାଣି 28 ଲକ୍ଷ। ଦେଶରେ ବାହାଘର ଖର୍ଚ୍ଚ ବଢ଼ିବାରେ ଲାଗିଛି। କରୋନା ମହାମାରୀ ଜନିତ କଟକଣା ପାଇଁ 2020 ଏବଂ 2021 ମସିହାରେ ଅପେକ୍ଷାକୃତ କମ୍ ସଂଖ୍ୟକ ବାହାଘର ହୋଇଥିଲା। କିନ୍ତୁ 2022 ମସିହାରେ ବିବାହ ସଂଖ୍ୟା ବଢ଼ିଛି। କେବଳ ସଂଖ୍ୟା ନୁହେଁ, ଖର୍ଚ୍ଚ ମଧ୍ୟ ବଢ଼ିଯାଇଛି। 2021 ମସିହାରେ ବାହାଘରର ହାରାହାରି ଖର୍ଚ୍ଚ 21 ଲକ୍ଷ ଟଙ୍କା ରହିଥିଲା। 2022ରେ ଉକ୍ତ ଖର୍ଚ୍ଚ 33.33% ବୃଦ୍ଧି ଘଟି 28 ଲକ୍ଷ ଟଙ୍କାରେ ପହଞ୍ଚିଛି। ନମ୍ବର 12, 12,000 କର୍ମଚାରୀଙ୍କୁ ଛଟେଇ କରିବ ଗୁଗଲ। ବିଶ୍ୱସ୍ତରରେ ଟେକ୍ନୋଲୋଜି କମ୍ପାନୀମାନେ ଯେଉଁ ହାରରେ ଛଟେଇ କରିଚାଲିଛନ୍ତି, ତାହାକୁ ନେଇ ପେସାଦାରମାନଙ୍କ ମଧ୍ୟରେ ଆତଙ୍କ ସୃଷ୍ଟି ହେଲାଣି। ବିଶେଷ କରି ଆମେରିକୀୟ ଟେକ୍ନୋଲୋଜି କମ୍ପାନୀଗୁଡ଼ିକ ପ୍ରାୟ ପ୍ରତିଦିନ ଛଟେଇ କରିବା ସମ୍ପର୍କରେ ଘୋଷଣା କରୁଛନ୍ତି। ବିଶ୍ୱର ଅନ୍ୟତମ ପ୍ରମୁଖ ଟେକ୍ନୋଲୋଜି କମ୍ପାନୀ ଗୁଗଲ ପ୍ରାୟ 12,000 କର୍ମଚାରୀଙ୍କୁ ଛଟେଇ କରିବା ସମ୍ପର୍କରେ ଶୁକ୍ରବାର ଦିନ ଏହାର ମୂଳ କମ୍ପାନୀ ଆଲଫାବେଟ୍ ଘୋଷଣା କରିଛି। ଏହି ସଂଖ୍ୟା ସାରା ବିଶ୍ୱରେ ଥିବା ଗୁଗଲର ମୋଟ କର୍ମଚାରୀ ସଂଖ୍ୟାର 6% ହେବ। ନମ୍ବର 13, 27ରୁ ଶ୍ରୀକ୍ଷେତ୍ର ମହୋତ୍ସବ। ଆସନ୍ତା 27 ତାରିଖରେ ଶ୍ରୀକ୍ଷେତ୍ର ମହୋତ୍ସବ ଆରମ୍ଭ ହେବ। ଏହି ଉତ୍ସବ ପୁରୀର ଗର୍ବ ଓ ଗୌରବର ପ୍ରତୀକ। ତେଣୁ ଏହାକୁ ଆକର୍ଷଣୀୟ ଭାବେ ପାଳନ କରିବାକୁ ନେଇ ମୋଚିସାହି ନୂଆ ତୋଟା ଜାଗା ଘରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଅତିଥି ଭାବେ ଯୋଗଦେଇ ମହୋତ୍ସବ ପାଇଁ ଶ୍ରୀକ୍ଷେତ୍ର ଅନେକ ମାନ୍ୟତା ରଖୁଥିବାରୁ ଓ ଜାଗା ଆଖଡ଼ାର ଦକ୍ଷତା ଓ ପ୍ରଦର୍ଶନ ସାମିଲ ହେଉଥିବାରୁ ଏହାକୁ ଅଧିକ ଲୋକପ୍ରିୟ କରିବାକୁ ମତ ଦେଇଥିଲେ। ବୈଠକରେ ଜିଲ୍ଲାପାଳ ସମର୍ଥ ବର୍ମା ଅଧ୍ୟକ୍ଷତା କରି ଏହି ମହୋତ୍ସବ ପାଳନ ପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ସହଯୋଗ କରିବ ବୋଲି କହିଥିଲେ। ନମ୍ବର 14, ଲକ୍ଷେ ଡଲାରରେ ଗଲା ଟ୍ୱିଟର ପକ୍ଷୀ। ଆମେରିକାର ସାନ୍ ଫ୍ରାନ୍ସିସ୍କୋରେ ଥିବା micro blogging app Twitter headquarters ଅଧିକାଂଶ ଆସବାବପତ୍ର ନିଲାମ କରିଛନ୍ତି ଏଲନ୍ ମସ୍କ। ନିଲାମ ହୋଇଥିବା ବସ୍ତୁଗୁଡ଼ିକ ଭିତରୁ ଟ୍ୱିଟର ପକ୍ଷୀ ଷ୍ଟାଚ୍ୟୁ ସର୍ବାଧିକ 1 ଲକ୍ଷ ଡଲାରରେ ନିଲାମ ହୋଇଛି। ଏହା ବ୍ୟତୀତ କର୍ମଚାରୀଙ୍କ ସୁବିଧା ପାଇଁ ଅଫିସରେ ଥିବା pizza oven, espresso machine, bicycle powered charging station, television ଏବଂ ଫୁଲଦାନୀ ନିଲାମ କରାଯାଇଛି। ନମ୍ବର 15, 320 କୋଟି ଟଙ୍କା ଆୟ କରି ରେକର୍ଡ କଲା ସବରିମାଳା ମନ୍ଦିର। ଗତକାଲି କେରଳସ୍ଥିତ ସବରିମାଳା ମନ୍ଦିରର ବାର୍ଷିକ ତୀର୍ଥଯାତ୍ରା ସମୟ ଶେଷ ହେଉଥିବା ବେଳେ ଚଳିତ ବର୍ଷ ମନ୍ଦିର 320 କୋଟି ଟଙ୍କା ଆୟ କରି ରେକର୍ଡ କରିଥିବା କଥା ମନ୍ଦିର ବୋର୍ଡର ଜଣେ ବରିଷ୍ଠ ଅଧିକାରୀ ଗୁରୁବାର ଦିନ କହିଛନ୍ତି। ଜାନୁଆରୀ 14 ତାରିଖ ସୁଦ୍ଧା ଉପରୋକ୍ତ ଅର୍ଥ ଉପାର୍ଜିତ ହୋଇଥିବା କଥା ସେ ସୂଚନା ଦେଇଛନ୍ତି। ପୂର୍ବରୁ 2018ରେ ସର୍ବାଧିକ 260 କୋଟି ଟଙ୍କା ଆୟ ହୋଇଥିବା ରେକର୍ଡ କରାଯାଇଥିଲା। କିନ୍ତୁ 2 ବର୍ଷର ମହାମାରୀ କଟକଣା ଅବସାନ ଘଟିବା ପରେ ଚଳିତ ବର୍ଷ ବହୁ ଯାତ୍ରୀଙ୍କ ଆଗମନ ହେତୁ ମନ୍ଦିର ଆୟ ସର୍ବକାଳୀନ ରେକର୍ଡ ଭଙ୍ଗ କରିଥିବା କଥା ତ୍ରାବଣକୋର ଦେବସ୍ୱମ ବୋର୍ଡର ପରିସଂଖ୍ୟାନରୁ ଜଣାପଡ଼ିଛି। ଟିଡିବି ମନ୍ଦିରର ଦୈନନ୍ଦିନ କାର୍ଯ୍ୟ ପରିଚାଳନା କରେ। ନମ୍ବର 16, ବନ୍ଦେ ଭାରତ ଟ୍ରେନରେ ଉପଲବ୍ଧ ହେବ ସ୍ଲିପର କୋଚ୍ ସୁବିଧା, ସରକାର କରୁଛନ୍ତି ପ୍ରସ୍ତୁତି। ଦେଶରେ ଏବେ 8 ବନ୍ଦେ ଭାରତ ଏକ୍ସପ୍ରେସ ଟ୍ରେନ୍ ଚଳାଚଳ କରୁଛି। 15 ଅଗଷ୍ଟ 2023 ସୁଦ୍ଧା ଦେଶରେ 75ଟି ଟ୍ରେନ୍ ଚଳାଚଳ କରିବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାକୁ ନେଇ ଆସନ୍ତା ଫେବୃଆରୀ 1ରେ ଉପସ୍ଥାପିତ ହେବାକୁ ଥିବା ବଜେଟରେ ଘୋଷଣା କରାଯିବ ବୋଲି ଆଶା କରାଯାଉଛି। ବିଶେଷ କରି ଟ୍ରେନ୍ ସ୍ଲିପର ଭର୍ସନ ବିଷୟରେ ମଧ୍ୟ ଯୋଜନା କରାଯାଉଥିବା ଜଣାପଡୁଛି। ନମ୍ବର 17, ଆଗକୁ ବଜେଟ, ଡାଲି ମୂଲ୍ୟବୃଦ୍ଧିକୁ ଚିନ୍ତାରେ ସରକାର। ଆସନ୍ତା କିଛି ଦିନ ମଧ୍ୟରେ ବଜେଟ ଉପସ୍ଥାପିତ ହେବାକୁ ଯାଉଛି, ଯେଉଁଥିପାଇଁ ଲୋକମାନେ ଅନେକ ଆଶା ରଖିଛନ୍ତି। କିନ୍ତୁ ଏହା ପୂର୍ବରୁ ଜନସାଧାରଣଙ୍କ ଉପରେ ମହଙ୍ଗା ମାଡ଼ ପଡ଼ିଛି। ଦେଶର ଅନେକ ସ୍ଥାନରେ ଡାଲିର ମୂଲ୍ୟ ବୃଦ୍ଧି ପାଇଛି। ବିଶେଷ କରି ହରଡ଼ର ମୂଲ୍ୟ ଅଧିକ ବୃଦ୍ଧି ପାଇଛି। ବିଶେଷଜ୍ଞମାନେ ଡାଲି ଫସଲ ଉତ୍ପାଦନ ଉପରେ ପ୍ରଭାବ ପାଇଁ ଯୋଗାଣ ହ୍ରାସକୁ ଦାୟୀ କରିଛନ୍ତି। ବର୍ତ୍ତମାନ ବିଶେଷଜ୍ଞମାନେ ବିରି, ମୁଗ ଓ ହରଡ଼ ପରି ଡାଲି ଉପରେ ନଜର ରଖିଛନ୍ତି, ଯାହାର ଉତ୍ପାଦନ ପ୍ରଭାବିତ ହୋଇଛି।
ତେବେ ବିଶେଷଜ୍ଞଙ୍କ ମତରେ ଦେଶର ଅନେକ ସ୍ଥାନରେ ଡାଲିର ଅମଳ ବୃଦ୍ଧି ପାଇଛି। ଏଥିସହିତ ବିଦେଶରୁ ଯୋଗାଣ ବୃଦ୍ଧି ପାଇବା ସହିତ ମୂଲ୍ୟ ନିୟନ୍ତ୍ରଣକୁ ଆସିବ ବୋଲି ଆଶା କରାଯାଉଛି। ନମ୍ବର 18, ରାମସେତୁକୁ ଜାତୀୟ ଐତିହ୍ୟ ଘୋଷଣା ନେଇ ପ୍ରକ୍ରିୟା ଜାରି ରହିଛି, ସୁପ୍ରିମକୋର୍ଟରେ କେନ୍ଦ୍ରର ଜବାବ। କେନ୍ଦ୍ର ସରକାର ସୁପ୍ରିମକୋର୍ଟରେ କହିଛନ୍ତି ଯେ ରାମସେତୁକୁ ଜାତୀୟ ଐତିହ୍ୟ ଘୋଷଣା ନେଇ ପ୍ରକ୍ରିୟା ଜାରି ରହିଛି। ଏହା ଉପରେ ବିଚାର ବିମର୍ଶ କରାଯାଉଛି। ଭାଜପା ନେତା ସୁବ୍ରମଣ୍ୟମ ସ୍ୱାମୀଙ୍କ ଦ୍ୱାରା କରାଯାଇଥିବା ଏକ ଆବେଦନର ବିଚାର ସମୟରେ କେନ୍ଦ୍ର ସରକାର ଏହା କହିଛନ୍ତି। ଶୀର୍ଷ କୋର୍ଟ ଆବେଦନକାରୀଙ୍କୁ ଏନେଇ ଅତିରିକ୍ତ ପ୍ରମାଣ ମଧ୍ୟ ଦାଖଲ କରିବାକୁ ପରାମର୍ଶ ଦେଇଛନ୍ତି। ରାମସେତୁ ତାମିଲନାଡୁର ଦକ୍ଷିଣ ପୂର୍ବ ଉପକୂଳରୁ ପାମ୍ବନ ଦ୍ୱୀପ ଏବଂ ଶ୍ରୀଲଙ୍କାର ଉତ୍ତର ପଶ୍ଚିମ ଉପକୂଳରେ ଥିବା ମନ୍ନାର ଦ୍ୱୀପ ମଧ୍ୟରେ ଚୂନପଥରର ଏକ ଶୃଙ୍ଖଳା। ଏହାକୁ ଆଦାମ ସେତୁ ମଧ୍ୟ କୁହାଯାଏ। ନମ୍ବର 19, ପୁରୁଷ ହକି ବିଶ୍ୱକପ୍ 4-2 ଗୋଲରେ ଭାରତ ବିଜୟୀ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଗୁରୁବାର ଖେଳାଯାଇଥିବା ପୁରୁଷ ହକି ବିଶ୍ୱକପର ତୃତୀୟ ମ୍ୟାଚ୍ରେ ଭାରତ ବିଜୟୀ ହୋଇଛି। ଗ୍ରୁପ ପର୍ଯ୍ୟାୟର ଶେଷ ମ୍ୟାଚ୍ରେ ଭାରତ 4-2 ଗୋଲରେ ୱେଲ୍ସକୁ ହରାଇଛି। ଭାରତୀୟ ଦଳ ମ୍ୟାଚ୍ର ପ୍ରଥମାର୍ଦ୍ଧରେ ଅଗ୍ରଣୀ ହାସଲ କରି ୱେଲ୍ସ ଦଳ ଉପରେ ଚାପ ପକାଇଥିଲା। ଟିମ୍ ଇଣ୍ଡିଆ ପାଇଁ ଶମଶେର ସିଂ ପ୍ରଥମ ଗୋଲ କରିଥିଲେ। ଏହାପରେ ଆକାଶଦୀପ ସିଂ ମ୍ୟାଚ୍ରେ ଏକ ଚମତ୍କାର ଖେଳ ପ୍ରଦର୍ଶନ କରି ଭାରତ ପାଇଁ ଦୁଇଟି ବଡ଼ ଗୋଲ ଦେବାରେ ସଫଳ ହୋଇଥିଲେ। ନମ୍ବର 20, ବିଶ୍ୱକପ୍ ପରେ ହାର୍ଦ୍ଦିକଙ୍କୁ ମିଳିପାରେ ଭାରତୀୟ ଦିନିକିଆ ଦଳର ନେତୃତ୍ୱ। ଚଳିତ ବର୍ଷ ଶେଷ ଆଡ଼କୁ ହେବାକୁ ଥିବା ବିଶ୍ୱକପ୍ କ୍ରିକେଟରେ ରୋହିତ ଶର୍ମା ଭାରତୀୟ ଦଳର ଅଧିନାୟକତ୍ୱ କରିବେ। କିନ୍ତୁ ତାପରେ ଦିନିକିଆ ଦଳର ନେତୃତ୍ୱ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ଦେବା ପାଇଁ ବିସିସିଆଇ ବିଚାର କରୁଛି। ଏ ସମ୍ପର୍କରେ ବିସିସିଆଇ ପକ୍ଷରୁ କୌଣସି ଔପଚାରିକ ଘୋଷଣା କରିନଥିଲେ ବି ବିସିସିଆଇ ମଧ୍ୟରେ ଏନେଇ ଜୋରରେ ବିଚାରବିମର୍ଶ ଚାଲିଥିବା ଏକ ଜାତୀୟ ସ୍ତରର ଗଣମାଧ୍ୟମ ରିପୋର୍ଟ ପ୍ରକାଶ କରିଛି। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ like, share, comments and subscribe କରନ୍ତୁ। ଆଜି ପାଇଁ ବିଦାୟ ନେଉଛି। ଜୟ ଜଗନ୍ନାଥ।